ନା ପୁତୁଲ ମାନସିଂ, ମଦନପୁର ଘର। ଯଜ୍ଞ ହେଉଛି, ଏ 7 ଦିନ ଧରିକି ଚାଲେ। 11 ବର୍ଷ ପୁରିଗଲେ। ଏଇଟା ମୋର କଳସ ଉଠିବାର 4 ବର୍ଷ ହେଲାଣି। ଏଠି ଧୁମଧାମରେ ପାଳିତ ହୁଏ। ଏଇନା ଯଜ୍ଞ ଚାଲିଛି। ପୂର୍ଣ୍ଣାହୁତି ଆମର 31 ତାରିଖରେ। ଆମର ଆସିଛନ୍ତି, ୟୁପିରୁ ଆସିଛନ୍ତି ବାବାମାନେ, ସାଧୁସନ୍ଥମାନେ ତଳେ ବସିଛନ୍ତି। ମଜା ଆନନ୍ଦ ସହିତ ଏଇଟା ଫୁଲ ପୁରା ଫୁଟୁଛି ଏରିଆରେ। ଏଇଟା ଦେଉଳିଆପାଟଣା ଗ୍ରାମରେ ମୁଣ୍ଡିଆ ଉପରେ ହେଉଛି।
ଆଜ୍ଞା, ଏଇ ଗିରି ନା କ'ଣ?
ଏଇଟା ଗିରି ମହାବୀର।
ଗିରି ମହାବୀର ଆଜ୍ଞା।
ଗିରି ମହାବୀରଙ୍କ ପୀଠରେ ଆମେ ପହଞ୍ଚିଗଲାଣୁ। ଆସନ୍ତୁ ଆଗକୁ ଯିବା। ଏ ବର୍ଷ ଧୁମଧାମରେ ପାଳନ କରାଯାଉଛି ପୀଠରେ। ଆସନ୍ତୁ ଦେଖିବା। ପାହାଚ ଦେଖିଲେ ଦେହ ମୁଣ୍ଡ କ'ଣ ହେଇଯାଉଛି ଆଜ୍ଞା। ଆହୁରି ଅନେକ ବାଟ ଅଛି ଉପରକୁ। ଚାଲ ଉପରକୁ ଯିବା, ଧୀରେ ଧୀରେ ଯିବାକୁ ପଡ଼ିବ।
ଛୁଆ ଦେଖିକି ଆଇଲ? ଦେଖିକି ଆଇଲ?
ପିଲାମାନେ ଥକା ମାରିକି ବସିଛନ୍ତି, ହାଲିଆ ହେଇକି ଆସିକି ବସି ପଡ଼ିଛନ୍ତି। କାହା ପାଟିରୁ ଆଉ କଥା ବାହାରୁନି।
ପାହାଡ଼ରେ ପରିପୂର୍ଣ୍ଣ। ଇଏ ଆଜ୍ଞା, ଦେଖ, ବିରାଟ କଇଁଆ ଗଛ ପାହାଡ଼ ଉପରେ। ଆସିବାଟା ଭାରି ମୁସ୍କିଲ। ଭଗବାନଙ୍କ କୃପା ହେଲେ ଏଠିକି ଆସିପାରିବେ। ଆଚ୍ଛା, ବାବା, କ'ଣ ଟିକେ କୁହନ୍ତୁ।
ଏଇଟା ମୋ ନାଁ ପୁତୁଲ ମାନସିଂ, ମଦନପୁର ଘର। ଏଇଟା ଆମର ମା ଯଜ୍ଞ ହେଉଛି, ଏ 7 ଦିନ ଧରିକି ଚାଲେ। 11 ବର୍ଷ ପୁରିଗଲେ। ଏଇଟା ମୋର କଳସ ଉଠିବାର 4 ବର୍ଷ ହେଲାଣି। ଏଠି ଧୁମଧାମରେ ପାଳିତ ହୁଏ। ଏଇନା ଯଜ୍ଞ ଚାଲିଛି। ପୂର୍ଣ୍ଣାହୁତି ଆମର 31 ତାରିଖରେ। ଆମର ଆସିଛନ୍ତି, ୟୁପିରୁ ଆସିଛନ୍ତି ବାବାମାନେ, ସାଧୁସନ୍ଥମାନେ ତଳେ ବସିଛନ୍ତି। ମଜା ଆନନ୍ଦ ସହିତ ଏଇଟା ଫୁଲ ପୁରା ଫୁଟୁଛି ଏରିଆରେ। ଏଇଟା ଦେଉଳିଆପାଟଣା ଗ୍ରାମରେ ମୁଣ୍ଡିଆ ଉପରେ ହେଉଛି।
ଆଜ୍ଞା, ଏଇ ଗିରି ନା କ'ଣ?
ଏଇଟା ଗିରି ମହାବୀର।
ଗିରି ମହାବୀର ଆଜ୍ଞା। ଜୟ ଶ୍ରୀରାମ।
ପାହାଡ଼ ଉପରେ ଅଛନ୍ତି ପ୍ରଭୁ ଗିରି ମହାବୀର।
ବାବା ପ୍ରଣାମ, ପ୍ରଣାମ। ବାବା ମାନେ ସବୁ ଆସିଛନ୍ତି ଯଜ୍ଞକୁ। ଉପରୁ ଥାଇ ତଳର ଦୃଶ୍ୟ ଦେଖନ୍ତୁ।
ପାହାଡ଼ରୁ ଓହ୍ଲେଇକି ଆସିବା ପୂର୍ବରୁ ଟିକେ ତଳ ଦେଖିକି, ତଳ ଟିକେ ଦେଖିକି ଆସିବାକୁ ପଡ଼ିବ। ବହୁତ ପଥର ଅଛି, ସେଇ ହିସାବରେ ଟିକେ ଆସିବାକୁ ପଡ଼ିବ। ଛୁଆମାନେ କେମିତି ଆସୁଛନ୍ତି ପଥରରେ। ଆସରି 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 ଆସରି, ବାଗେଇକି ଆସ, ବାଗେଇକି ଆସ। ଏଇ ପଥରେ ହିଁ ଯିବାକୁ ପଡ଼ିବ।
ଆମେ ଆଜ୍ଞା ଦର୍ଶନ ସାରି ଆମେ ବାହାରିଲୁ ଘରକୁ। ଆମେ ଏଇ ରୋଡ଼ ଦେଇକି ଯାଉଛୁ। ଦେଖନ୍ତୁ, ଏ ରୋଡ଼ର ଅବସ୍ଥା ଦେଖନ୍ତୁ। କିନ୍ତୁ ଯେତେ ଲୋକ ବୁଲିବାକୁ ଆସିଛନ୍ତି, କାହାର କିଛି କ୍ଷତି ହୋଇନାହିଁ।
ହୁସିଆର ସହ ତଳକୁ ଖସିବାର ଅଛି, ନହେଲେ ପୁରା ତଳକୁ। ଦେଖନ୍ତୁ, ଯଦି ବାଗେଇକି ନ ଆସିବେ ପୁରା ତଳକୁ ଯିବେ। ଆସ୍ତେ ଆସ୍ତେ ଆସିବେ ଠିକରେ। ଫୋନ ବ୍ୟବହାର କରିବେ ନାହିଁ, ଅନ୍ୟମନସ୍କ ରହିଲେ ପୁରା ତଳେ ପଡ଼ିବେ ଆସି। ଦେଖନ୍ତୁ ଏ ତଳ ଦୃଶ୍ୟ। ଆହୁରି ଅଛି ଏତକ ବାଟ ଯିବାକୁ ପଡ଼ିବ, ଦେଖିକି ଯିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ବାବାମାନେ ସବୁ ଆସୁଛନ୍ତି। ଯଜ୍ଞ ଧୁମଧାମରେ ଚାଲିଛି। ଏତେ ଛୁଆ ପିଲା ଆସୁଛନ୍ତି, କାହାର ଗୋଡ଼ ମୋଡ଼ି ହେବା, କାହାର ଅଘଟଣ ଘଟିବା କିଛି ନାହିଁ। ମହାଗିରି ମହାବୀର ପାଖକୁ ଆସିଲେ କିଛି ହେବାର ନାହିଁ। ଆହୁରି ଏତକ ବାଟ ଅଛି, ଯିବାକୁ ପଡ଼ିବ ତଳକୁ। 17 ମହଲା କହିଲେ ଚଳିବ। ବାଟ ଦେଖୁଛନ୍ତି, ଏହିପରି ବାଟ। ଆସିଗଲା, ତଳ ହେଇଗଲାଣି, ତଥାପି ଆଉ 2 ମହଲା ବାକି ଅଛି ତଳକୁ ଯିବାକୁ। ଆଉ ଭାଇମାନଙ୍କ ସହଯୋଗରେ ଏତକ ପାହାଚ ହୋଇସାରିଲାଣି, ଆହୁରି ଅନେକ ପାହାଚ ହେବାକୁ ପଡ଼ିବ। ଦେଖନ୍ତୁ, ଆହୁରି ଏତକ ପାହାଚ ତିଆରି କରିବାକୁ ପଡ଼ିବ, କିଛି ହେଇନି।
ଭିତରେ କି ଜଙ୍ଗଲ ନା।
ଏତକ ପାହାଚ ହେଇସାରିଲାଣି, ଏଇ ଯାକେ ଠିକ୍ ଖୁସିରେ ଆସିବେ।
ଯାହା ହଉ, ଆମେ ତଳେ ଆସି ପହଞ୍ଚିଗଲାଣୁ। ଜୟ ଶ୍ରୀରାମ, ଜୟ ମହାବୀର। ରହୁଛୁ, ନମସ୍କାର।